ମଉସା, ମଉସା, କୁଆଡେ ଯାଉଛ?
କଣ କରିବି ଆଉ?
ମଉସା, ତମ ଘର କୋଉଠି?
ବାପ, ଆମ ଘର ଅଛି ବାଗିଲାରେ ବାପ।
ଆଉ ରାସ୍ତା ଆଡିକି କୁଆଡେ ମାଡି ଯାଉଛ?
ଆଉ କଣ କରିବି, ଆମ କର୍ମ ନେଇକି ମୁଁ ଚାଲିଛି ଆଉ।
ଆଉ ଦେଖୁଛ ଟିକେ ଗାଡି ମଟର କେମିତି ମଦ୍ୟପାନ କରି ଚଲଉଛନ୍ତି।
ହଁ, ମୁଁ ଆଉ କଣ କରିବି?
ହଉ, ଆସ ଟିକେ ଏଇଠି ବସିଯିବ, ବିଶ୍ରାମ ଟିକେ ନେଇଯିବ, ଆସ ଆଉ।
ଓହୋ।
ଆସ ଆସ ମଉସା, ବସ ବସ।
ବାପରେ, ଏ ପୁଅ।
ହଁ।
ମତେ ପାଣି ମତେ ଆଣନ୍ତୁନୁ।
ହଁ, ହଉ ମଉସା, ଆଣୁଛି ଆଉ।
ହଲୋ, ଯାହା ଧର୍ମ ହବ, ପାଣି ମତେ ଆଣୁ, ବୁଢାକୁ ଦେ ମତେ ପାଣି।
ହଁ, ହଉ, ଆଣୁଛି।
କଣ କରିବି ଆଉ?
ମଉସା, ନିଅ ପାଣି।
ହଁ।
ହଉ, ପିଅ ଆଉ।
ଏ ବାପ, ତୋର ଧର୍ମ ହବରେ ବାପ, ଭଗବାନ ତୋର ମଙ୍ଗଳ କରିବେ ବାପ। ଏ ବୁଢା ପାଖକୁ ପାଣି ମତେ ଦେଲୁ, ତଣ୍ଟି ଶୁଖି ଯାଉଥିଲା। ଭଗବାନ ତୋର ମଙ୍ଗଳ କରିବେ ବାପ, ମଙ୍ଗଳ କରିବେ ରେ ବାପ।
ଭାଇ, ଜେଜେମା ଏଇଠି ବସିଛନ୍ତି।
ଆରେ ହେ, ଆମେ ତ ବୁଢାକୁ ଦୁନିଆ ଖୋଜି ଖୋଜି ଆଇଲୁଣୁ ଆଉ।
କୁହନି, କୁହନି, ସକାଳୁ
ଆରେ ଗୌରା, ତୋ ଜେଜେ ପରା ଏଇଠି ବଇଛି। ଚାଲ ଚାଲ ଚାଲ, ବୁଢା କଣ ଇଚ୍ଛା ଅଛି ବଇଛି।
ଜେଜେ, ଜେଜେ, ସକାଳୁ ମୁଁ ତମକୁ ଖୋଜୁଛି। ମୁଁ ଭାବୁଛି ତମେ ବିଲକୁ ଯାଇଛ, ଦେଖିଲା ବେଳକୁ ବିଲରେ ନା, କୋଉଠି ନା। ମୁଁ ସକାଳ ପହରୁ ଖୋଜୁଛି ତମକୁ, କୋଉଠି ପାଉନି। ଏଇଠି ବାଟରେ ଦେଖିଲା ବେଳକୁ ତମେ ଏଇଠି ବସିଛ।
କାଇଁ ଖୋଜୁଥିଲୁ?
ଆଉ ଖୋଜିବିନି? ମୋ ଜେଜେ କୁଆଡେ ଗଲା, ମୁଁ ଖୋଜିବିନି?
ଆରେ, ମତେ ତ ଘରେ ଖାଇବାକୁ ଗଲେ ଦେଲିନି।
ଜେଜେ, ତମେ ମତେ କହିଲନି କଣ ହେଇଛି?
ଆରେ, ତୋ ବୋଉ ତ ମତେ ଗଣ୍ଡେ ଖାଇବାକୁ ଦେଲାନି କି କିଛି କଲାନି। କହିଲା, ତମ ବଡ଼ ପୁଅକୁ ଫୋନ କରିଦିଅ, ତମକୁ ନେଇଯିବ।
ତମେ ଏବେ କୁଆଡେ ଆସିଛ?
ମୁଁ ମୋ କର୍ମ ନେଇକି ମୁଁ ଯାଉଛି।
କୁଆଡେ ଯିବାର ନାହିଁ।
ବଡ଼ ପୁଅ ତ ସାଡ଼େ ଦିଲ୍ଲୀରେ ରହିଲା, ଆଉ ଫୋନ କିଏ, ମୁଁ କିଏ?
ତମକୁ ଯୋଉ ମୁଁ ଛୋଟିଆ ଫୋନଟେ ଦେଇଥିଲି, କହିଥିଲି ସବୁବେଳେ ପାଖରେ ରଖିବ।
ଆରେ ବାପ, ସେ ଫୋନ ତ ସେ ଭଗିଆ ତ ନେଇକିରି କୁଆଡ଼େ ଭାଙ୍ଗିଦେଲା ଯେ ମୁଁ ଆଉ ତାକୁ ପାଇଲିନି ସେ ଫୋନଟିକୁ। ଆଉ ତୋ ବାପା ଆଇଲା, ମତେ ଦେଖା ଚାହିଁକିରି କହିଲା, ମୋର ଆଉ କ'ଣ ବଳ ଅଛି, ମୁଁ ଆଉ କ'ଣ ଖଟି ପାରିବି?
ଜେଜେ, ଭାଇ ଜଣକ କିଏ?
ତମ ଜେଜେ ତ ରାସ୍ତା ଆଡ଼ିକି ମାଡି ମାଡି ଯାଉଥିଲେ, ମୁଁ ତାକୁ ଏଇଠି ଆସି ବସେଇକି ପାଣି ଦେଲି।
ମୋ ଜେଜେ, ଜେଜେ, ତମେ କାହିଁ ଆସୁଥିଲ କହିଲ?
ହଁ, କ'ଣ କରିବି ବାପ ଆଉ? ଆଉ ଘରେ ତ ତୋ ବାପ ତ ଖାଇବାକୁ ଗଣ୍ଡେ ଦେଲାନି କି ତୋ ବୋଉ ଗଣ୍ଡେ ଖାଇବାକୁ ଦେଲାନି। ମୁଁ ଦିନ ଯାଇକି ଉପାସ ପଇଲି। ଆଉ କ'ଣ କରିଥାନ୍ତି? ବାଧ୍ୟରେ ସେଇଠୁ ବାହାରିକିରି ଆଇଲି। ପଛରେ ତୋ ବାପ କହୁଛି, କହିଲା କାମ କରିବାରେ ନା ଗନ୍ଧ ନାହିଁ, କିନ୍ତୁ ଦିନକୁ 3 ଟାଇମ୍ ବୁଢ଼ା ଖାଇବ। ଆରେ, ମୋର ସିନା ବଳ ଥିଲା ବୋଲି ମୁଁ କାମ କରୁଥିଲି।
ମତେ ତମେ ଫୋନ କଲନି?
ଆଉ ମୋର ତ ବଳ ନାହିଁ, ମୁଁ କାମ କରିବି କେମିତି? ଯୋଉ ଫୋନଟିକୁ ଯାଇଥିଲୁ
ତମେ ମତେ ତମେ ମତେ ଫୋନ କରିଥାନ୍ତ, ମୁଁ କହିଥାନ୍ତି, ବାପା ସାଙ୍ଗରେ ମୁଁ କଥା ହେଇଥାନ୍ତି।
ଆରେ ବାପ, ଯୋଉ ଫୋନ ଟିକେ ମତେ ଦେଇଥିଲୁ, ମତେ ତ ଆଉ ଦେଖାଯାଉନି। ସେ ଭଗିଆ ସେ ଫୋନ ଟିକେ ନେଇକିରି କୁଆଡ଼େ କ'ଣ କଲା କେଜାଣି, ମୁଁ ଆଉ କିଛି ଆଉ ପାଇଲିନି। ଆଉ କ'ଣ କରିଥାନ୍ତି ଆଉ? ସେଇଠୁ ମୁଁ କ'ଣ କରିବି, ମୋ ଲୁଗାପଟା ଦିଖଣ୍ଡ ଧରିକିରି ମୁଁ ଘରୁ ବାହାରିକିରି ଆଇଲି। ଆଉ ମୋ କର୍ମ ନେଇକି।
କୁଆଡେ ଯିବାନି, କୁଆଡେ, ଘରକୁ ଏଇନେ ଯିବା, ଘରକୁ ଯିବା।
ବାପ, ମତେ ଆଉ ଘରକୁ ନବା କଥା କହନା।
ନା ନା, ଘରକୁ ଯିବା।
ମତେ ନେଇକି ବୃଦ୍ଧା ଆଶ୍ରମରେ ନେଇକି ମତେ ଛାଡ଼ି ନା।
ଏଇ ଘରୁ ଫୋନ ଆସିଲେଣି। ସମସ୍ତେ ଫୋନ କରୁଛନ୍ତି।
ନାଇଁ ବାପ, ମୁଁ ଆଉ ଯିବିନି ଆଉ।
ଭାଇ, ଏ ଜେଜେଙ୍କୁ ବୁଝେଇଲ।
ଆରେ ଗୌରା।
ମୁଁ ସବୁ ଶୁଣି ସାରିଲିଣି। ତୋ ଜେଜେ ଏ ବୟସରେ ବୃଦ୍ଧାଶ୍ରମ ଯିବ? ଆରେ, ଦିଟା ପୁଅ ଜନ୍ମ କରିଥିଲା, ବଡ ପୁଅ ଦିଲ୍ଲୀରେ ଅଛି, ଜାଣିଲୁ? କଣ ଆଉ ମୁଁ କହିବି? ଆରେ, ଏ ବୟସରେ ବୁଢା କଣ ନ କରିଥିଲା ଘର ପାଇଁ? ଗୋଟେ ପୁଅକୁ ପାଠ ପଢେଇ ଚାକିରି କଲା, ଆଉ ଗୋଟେ ପୁଅକୁ ମଧ୍ୟ ପାଠ ପଢେଇଲା। କିନ୍ତୁ ସେ ପୁଅ ଚାକିରି ନ କରି ବାପର 5 ମାଣେ ସମ୍ପତ୍ତି ଅଛି, ଚାଷ କଲା। କିନ୍ତୁ ବାପ ଆଜି ଏ ବୟସରେ ବୃଦ୍ଧାଶ୍ରମ ଯିବ। ଆଜି ଏ କଥା ଗାଁରେ ପକେଇବି ମୁଁ। ଆଜି ଗାଁରେ ଗାଁ ମାମତକାରକୁ ମୁଁ ଜଣେଇବି। ଆଜି ଗାଁରେ ଏ କଥା ପକେଇବି। ମୋ ନାଁ ଯଦୁଆ, ମୁଁ ଭାରି ଜିଦିଆ। ଚାଲ ଚାଲ ଚାଲ, ଜେଜେକୁ ନେଇ ଘରକୁ ଚାଲ।
ଧର, ଧର।
ଚାଲ। ଆରେ, ଏ ବୟସରେ ବୁଢା ବୃଦ୍ଧାଶ୍ରମ ଯିବ? ହେଁ, ଠିକ ଠିକ ପୁଅ ଜନ୍ମରେ ତମେ ଦିଟା ପୁଅ ଜନ୍ମ ହେଇଦେଲ, ପଇସା କମଉଛ,